ନମସ୍କାର ବନ୍ଧୁମାନେ, ଆପଣଙ୍କୁ ମୁଖ୍ୟ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଏଇ କିଛି ଦିନ ହେଲା ଆପଣଙ୍କର ଯେଉଁ ଖାଇବା ତେଲ ହେଇଗଲା, ଯଦି ସନଫ୍ଲାୱାର ଅଏଲ୍ କଥା କହିଦିଅନ୍ତୁ, ସୋୟାବିନ୍ ଅଏଲ୍ କଥା କହିଦିଅନ୍ତୁ କି ପାମ୍ ଅଏଲ୍ କଥା କହିଦିଅନ୍ତୁ, ଏ ସବୁ ତେଲର ପ୍ରାୟ ରେଟ୍ ଦିନକୁ ଦିନ ବଢ଼ିଯାଇଛି। ପ୍ରାୟ ଯେଉଁଟା ଆର ବର୍ଷ 80 ଟଙ୍କା ଥିଲା, ଆଜି ସେଇ ତେଲ ଆସି 180 ଟଙ୍କାରେ ପହଞ୍ଚିଲାଣି। ଆଉ ଆପଣମାନେ ଜାଣି ରଖିବା ଉଚିତ, ଏଇ ଯେଉଁ ଦର ବୃଦ୍ଧି 11 ବର୍ଷ ମଧ୍ୟରେ ସବୁଠୁ ସର୍ବାଧିକ। ତେବେ ଆଜି ଆମେ ଆଲୋଚନା କରିବା ଯେ ଦର ବୃଦ୍ଧି କାହିଁକି ହେଉଛି, ଏ ଦରଦାମ କେବେ କମିବ ଏବଂ ଆ ପଛରେ ମୁଖ୍ୟତଃ କ'ଣ ସବୁ କାରଣ ରହିଛି। ତେବେ ମୁଁ ଆଶା କରିବି ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଅନେକ କିଛି ଶିଖିବାକୁ ମଧ୍ୟ ଏଥିରୁ ମିଳିବ। ତେବେ ଡେରି ନକରି ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟି। ଆଜି ଆମେ ଏଇ ବିଷୟ ଉପରେ ଯେଉଁ ଆଲୋଚନା କରିବା ଯେ କାହିଁକି ଖାଦ୍ୟ ତେଲର ଦରଦାମ ବଢ଼ିବାକୁ ଯାଉଛି, ସେଇଟାକୁ ଆମେ ତିନୋଟି ଶ୍ରେଣୀରେ ଆଲୋଚନା କରିବା। ପ୍ରଥମ ହେଉଛି କେତେ ପରିମାଣର ଦାମ ବଢ଼ିଛି, ଦ୍ୱିତୀୟ ହେଉଛି ଦାମ କାହିଁକି ବଢ଼ୁଛି, ତୃତୀୟ ହେଉଛି ଆମ ସରକାର ଆ ପ୍ରତି କ'ଣ କରୁଛନ୍ତି। ଯଦି ଆମେ ପ୍ରଥମ କଥା ଯାହା ମୁଁ କହିଲି ଯେ କେତେ ଦାମ ବଢ଼ିଛି କଥା ଆଲୋଚନା କରିବା, ତେବେ ପ୍ରାୟ ଏଇଟା 80 ଟଙ୍କାରୁ ଆଜି 180 ଟଙ୍କାରେ ଆସି ପହଞ୍ଚିଲାଣି। ଯଦି ଆମେ ସୋରିଷ ତେଲ କଥା ଆଲୋଚନା କରିବା, ତାହେଲେ ଯେଉଁଟା 115 ଟଙ୍କା ଥିଲା, ସେ ଆଜି 170 ଟଙ୍କାରେ। ଯଦି ଆମେ ପାମୋଲିନ୍ ଅଏଲ୍ କଥା କହିବା, ଯେଉଁଟାକି ଆପଣଙ୍କର ତାଳ ମଞ୍ଜିରୁ ତିଆରି ହେଉଛି, ସେଇଟା 85 ଟଙ୍କାରୁ 138 ଟଙ୍କାରେ ପହଞ୍ଚିଲାଣି। ସେଇଭଳି ଭାବରେ ସୂର୍ଯ୍ୟମୁଖୀ ତେଲ ପ୍ରାୟ 110 ଟଙ୍କା ବା 100 ଟଙ୍କାରୁ ଆସି 175 ଟଙ୍କାରେ ପହଞ୍ଚିଲାଣି। ଯଦି ଆମେ ଏହାର ପ୍ରତିଶତ ଉପରେ ଆଲୋଚନା କରିବା, ତେବେ ଏହା ପ୍ରାୟ 62% ବଢ଼ିଛି, ଯେଉଁଟାକି ଫୁଡ୍ ସେକ୍ରେଟାରୀ ସୁଧାଂଶୁ ପାଣ୍ଡେ କହିଛନ୍ତି। ସେଇଭଳି ଭାବରେ ଯଦି ଆମେ ପ୍ରେସିଡେଣ୍ଟ ଅଫ୍ ଏସିଏର ପ୍ରେସିଡେଣ୍ଟଙ୍କ କଥାକୁ ନେବା, ଯିଏକି ଅତୁଲ ଚତୁର୍ବେଦୀ, ସେ କହିଛନ୍ତି ଏ ଯେଉଁ ଦରଦାମ ବୃଦ୍ଧି ପ୍ରାୟ ମାର୍ଚ୍ଚ ଏପ୍ରିଲ ଯାଏଁ ଚାଲିବାର ଥିଲା, କିନ୍ତୁ ଆଜି ଆସି ମେ ସରି ଜୁନ୍ ହେବାକୁ ଆରମ୍ଭ ହେଲାଣି, ଫିର୍ ବି ଏଇ ଦରଦାମ କମିବାର ନାହିଁ, ବରଂ ବଢ଼ି ବଢ଼ି ଚାଲିଛି। ସନଫ୍ଲାୱାର ଅଏଲ୍, ପାମୋଲିନ୍ ଅଏଲ୍ ଏବଂ ସୋୟାବିନ୍ ଅଏଲ୍। ଆପଣଙ୍କୁ ଏଠି କହି ରଖେ, ପାମୋଲିନ୍ ଅଏଲ୍ ଆମ ଓଡ଼ିଶାରେ କ'ଣ ଭାରତରେ କମ୍ ବ୍ୟବହାର କରୁଥିଲେ ମଧ୍ୟ ଏଇଟା ଯେତିକ ପ୍ୟାକେଜ୍ ଫୁଡ଼୍, ଯେପରି ଆପଣଙ୍କର ପିଜା ହେଇଗଲା, ଚକୋଲେଟ୍ ହେଇଗଲା, ସାମ୍ପୋ ହେଇଗଲା, ଲିପଷ୍ଟିକ୍ ହେଇଗଲା, ସୋପ୍ ହେଇଗଲା, ଆପଣଙ୍କର ଟୁଥପେଷ୍ଟ ହେଇଗଲା, ଏ ସବୁଥିରେ ପ୍ରାୟ ବ୍ୟବହାର କରାଯାଏ। ତେଣୁ ଯଦି ପାମୋଲିନ୍ର ଦାମ ବଢ଼େ, ତେବେ ଏସବୁ ପ୍ୟାକେଜ୍ ପ୍ରଡ଼କ୍ଟ ବା ଏ ପ୍ୟାକେଜ୍ ଜିନିଷର ଦାମ ବଢ଼ିବାର ମଧ୍ୟ ଚାନ୍ସ ରହିଥାଏ। ଯେହେତୁ ବ୍ରାଜିଲ କରୋନା ଦ୍ୱାରା ଅତି ବିପୁଳ ପରିମାଣରେ ପ୍ରଭାବିତ ହୋଇଛି, ସେଥିପାଇଁ ବ୍ରାଜିଲରେ ମଧ୍ୟ ଲକଡାଉନର ପରିସ୍ଥିତି ଉପୁଜିଛି, ଯାହାଫଳରେ ଏ ସୋୟାବିନ୍ ଅଏଲ୍ର ଉତ୍ପାଦନ କମିଯାଇଛି, ଯାହାର ଫଳସ୍ୱରୂପ ଭାରତରେ ମଧ୍ୟ ସୋୟାବିନ୍ ତେଲର ଦାମ ବଢ଼ି ବଢ଼ି ଚାଲିଛି। ସେଇଭଳି ଆମେ ଯଦି ସନଫ୍ଲାୱାର ଅଏଲ୍ କଥା କହିବା, ପ୍ରାୟ 90% ସନଫ୍ଲାୱାର ଅଏଲ୍ ଭାରତ ରୁଷିଆ ଏବଂ ୟୁକ୍ରେନରୁ ଆମଦାନୀ କରିଥାଏ। କରୋନା ଭାଇରସ ଯୋଗୁଁ ପ୍ରାୟ 5 ମିଲିୟନ ଟନ୍ର ପ୍ରଡକ୍ସନ୍ ଆର ବର୍ଷ ରୁଷିଆ ଏବଂ ୟୁକ୍ରେନରେ କମିଯାଇଛି, ଯାହାଫଳରେ କି ସନଫ୍ଲାୱାର ଅଏଲ୍ର ଦାମ ମଧ୍ୟ ଭାରତରେ ବଢ଼ିବାକୁ ଲାଗିଛି। ଆମେ ଆମଦାନୀ କଥାକୁ ବିଚାରକୁ ଏଇ ଯୋଗୁରୁ ନେଲେ, କାରଣ ଭାରତ ପ୍ରାୟ 65% ତା'ର ଖାଇବା ତେଲ ବାହାରୁ ଆମଦାନୀ କରିଥାଏ ଏବଂ ଏହା ଉପରେ ସରକାର ଇମ୍ପୋର୍ଟ ଡ୍ୟୁଟି ବା ଟ୍ୟାକ୍ସ ପ୍ରାୟ 32.5% ଲଗାଇଥାନ୍ତି। ନଭେମ୍ବର ମାସରେ ଭାରତ ସରକାର ଦରଦାମ ବଢ଼ୁଥିବା ଦେଖିକି ପ୍ରାୟ 10% ଟିକସ କମେଇଥିଲେ। କିନ୍ତୁ ଯେତେବେଳେ 10% କମେଇଲେ, ସେ ସମୟରେ ପ୍ରଡକ୍ସନ୍ ବା ଉତ୍ପାଦନ କରୁଥିବା ଦେଶମାନେ ତା'ର ଦାମଟାକୁ ପୁଣି ଥରେ ବଢ଼ାଇଦେଲେ, ଯାହାର ଫଳସ୍ୱରୂପ ଟିକସ କମିବା ସତ୍ତ୍ୱେ ରେଟ୍ କମିଲା ନାହିଁ। ସେଇଭଳି ଭାବରେ ଭାରତ ସରକାର ଖାଦ୍ୟ ତେଲ ଉପରେ ଆଉ ଗୋଟେ ଟ୍ୟାକ୍ସ ନିଅନ୍ତି, ତାକୁ କୁହନ୍ତି ଏଗ୍ରି ସେସ୍, ଯେଉଁଟାକି 17% ପାମୋଲିନ୍ ଅଏଲ୍ ଉପରେ ଏବଂ 20% ସନଫ୍ଲାୱାର ଏବଂ ସୋୟାବିନ୍ ଅଏଲ୍ ଉପରେ। ଭାରତ ସରକାର ଆଲୋଚନା କରୁଛନ୍ତି ଯେ ଏହି ଟିକସକୁ କମେଇ ଦେବେ, ଯାହାଦ୍ୱାରା କି ଲୋକମାନଙ୍କୁ କିଛି ରାହତ ମିଳିପାରିବ। ସେଇଭଳି ଭାବରେ ଗଭର୍ଣ୍ଣମେଣ୍ଟର ଯଦି ସୋର୍ସକୁ ଆଲୋଚନା କରାଯାଏ, ଗଭର୍ଣ୍ଣମେଣ୍ଟ କହିବା କଥା ଯେ ଯେଉଁ ତେଲକୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଇମ୍ପୋର୍ଟ କରି ରଖିଛି, ଯେତେବେଳେ ସେଗୁଡ଼ାକ ମାର୍କେଟକୁ ଆସିବ, ତାହା ମଧ୍ୟ ଦରଦାର କମେଇବ ଏବଂ ଏହା ପ୍ରାୟ 1ରୁ 2 ମାସ ଭିତରେ ଦେଖିବାକୁ ମିଳିବ। ଯଦି ଆମେ ଆଲୋଚନା କରିବା କେବେ ଏଇ ଖାଦ୍ୟଶସ୍ୟର ଦାମ କମିବ, ରିଅଲ୍ ଫ୍ୟାକ୍ଟ ଏବଂ ସତ୍ୟାସତ୍ୟକୁ ଦେଖିବା, ତେବେ ଏହା କମିବା ପାଇଁ କାରଣ 3ରୁ 4 ମାସ ଲାଗିଯିବ ବା ନଭେମ୍ବର ମଧ୍ୟ ତକ ହେଇଯିବ। କାରଣ ସେତିକି ବେଳକୁ ହିଁ ଅନ୍ୟ ଦେଶମାନଙ୍କର ପ୍ରଡକ୍ସନ୍ ଏବଂ ନୂଆ ଫସଲ, ତା ସହିତ ଲକଡାଉନ୍ ପରିସ୍ଥିତିରେ କିଛି ସୁଧାର ଆସିଥିବ। ତେଣୁ ଆଜି ଥିଲା ଏଇ ଭିଡ଼ିଓ, ଯେଉଁଥିରେ ଆମେ ଆଲୋଚନା କଲେ କ'ଣ ପାଇଁ ପାମୋଲିନ୍ ଅଏଲ୍ର ରେଟ୍ ବଢ଼ୁଛି ଏବଂ ଏହା କେବେ କମିବ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।